ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର। ମହାପ୍ରଭୁ ପ୍ରସାଦରୁ ବାହାରିଛନ୍ତି କେବଳ ଭକ୍ତମାନଙ୍କର ପାଇଁ। ସେଇ ଭକ୍ତମାନେ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଦେଖିବା। ଦେଖି ମହାପ୍ରଭୁଙ୍କର ଏ ପତିତ ପାବନ ଯାତ୍ରା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁମାନେ ଭକ୍ତମାନେ ଭିତରକୁ ଯାଇପାରନ୍ତି, ଯେପରି ଭାବରେ ମୁସଲମାନ, ଖ୍ରୀଷ୍ଟିଆନ ମାନେ, ତାଙ୍କ ପାଇଁ ମହାପ୍ରଭୁ ମଧ୍ୟ। ଆଉ ଯେଉଁମାନେ ମହାପ୍ରଭୁଙ୍କର କର୍ମବଶତଃ ଅନୁସାରେ ମହାପ୍ରଭୁଙ୍କର ଭିତରକୁ ଯାଇପାରନ୍ତିନି, ମହାପ୍ରଭୁ ସେଇଥିପାଇଁ ବାହାରକୁ ବାହାରି। ସେଇଥିପାଇଁ ମହାପ୍ରଭୁଙ୍କର ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ କୁହାଯାଇଛି। ଏ ବିଶ୍ୱର ପ୍ରସିଦ୍ଧ କ'ଣ ପାଇଁ? ଧାମ ରହିଛି ଚାରିଧାମ। ଚାରିଧାମରେ ଦେଖିବେ ମୂଳ ବିଗ୍ରହ ମହାପ୍ରଭୁଙ୍କର ବାହାରକୁ ଆସନ୍ତି ନାହିଁ। ଏ ସାକ୍ଷାତ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ। ତାଙ୍କର ସ୍ୱଲୀଳାକୁ ସ୍ଥାନକୁ ଛାଡ଼ି ମଧ୍ୟ ମହାପ୍ରଭୁ ବାହାରକୁ ଆସନ୍ତି। କେବଳ କ'ଣ? ଭକ୍ତାନାମ ବିନୋଦେନ କରତି ବିବିଧ କ୍ରିୟା। ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁ ବାହାରକୁ ଆସନ୍ତି। ଇଏ ବାହାରେ ମହାପ୍ରଭୁ ରହି ସମସ୍ତ ଐଶ୍ୱର୍ଯ୍ୟ ଲୀଳା ଆଉ ଭକ୍ତମାନଙ୍କର ସହିତ ମଧ୍ୟ କରନ୍ତି। ଏ ଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲି କୁହାଯାଇଥାଏ। ବିଶ୍ୱରେ ଏଇଭଳି ଭାବରେ ଯାତ୍ରା କେହି କରନ୍ତି ନାହିଁ, କରି ମଧ୍ୟ ପାରିବେ ନାହିଁ।
ଯାହାଙ୍କର ପାଦ ନାହିଁ ବୋଲି କୁହନ୍ତି, ସେ ବିନା ପାଦରେ ଚାଲିପାରନ୍ତି, ବିନା ପାଦରେ ଶୁଣିପାରନ୍ତି, ବିନା ପଲକରେ ମଧ୍ୟ ଶୟନ କରିପାରନ୍ତି। ହେଉଛି ମହାପ୍ରଭୁଙ୍କର ଲୀଳା। ଏ ମହାପ୍ରଭୁଙ୍କ ଲୀଳା ଜାଣିବାକୁ ହେଲେ ମହାପ୍ରଭୁଙ୍କୁ ବୁଝିବା ଦରକାର। ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ ହେଲେ ମହାପ୍ରଭୁଙ୍କୁ ଥରେ ଭଲ ପାଇ ଦେଖନ୍ତୁ। ଏ ଭଲ ପାଇବାର ଉତ୍ସବ ମହାପ୍ରଭୁ ରଥଯାତ୍ରା, ଯାହାକୁ ପତିତ ପାବନ ଯାତ୍ରା ମଧ୍ୟ କୁହାଯାଏ।